ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ନୟାଗଡ଼ ଭାପୁର ଓ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ। ତହସିଲ ଅଫିସର ଜଣେ କର୍ମଚାରୀଙ୍କୁ ଗିରଫ ପରେ ଚାଲିଛି ରେଡ୍। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ତହସିଲ କର୍ମଚାରୀ। ବୁଝାମଣା ଅଭାବରୁ ହାରିଲା ବିଜେଡି। ଶୋଚନୀୟ ପରାଜୟ ପରେ ମୁହଁ ଖୋଲିଲେ ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଗଣମାଧ୍ୟମ ଆଗରେ କହିଲେ, ପରାଜୟର କାରଣ ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ଦଳ ହାରିଥିବା ବି ଦର୍ଶାଇଲେ ପ୍ରଭାତ। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାର ତନାଘନା। ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ରାମକୁଟୀର ଚାରିଟେବୁଲ ଟ୍ରଷ୍ଟରେ ସାରା ରାତି ଛାନଭିନ୍ ପରେ ବି ମିଳିଲେନି ବାବା। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଆସାମରେ ପ୍ରଳୟଙ୍କରୀ ବନ୍ୟାରେ 38 ଜଣଙ୍କର ମୃତ୍ୟୁ। ବନ୍ୟା ଯୋଗୁଁ 2208 ଗାଁରେ ବନ୍ୟାରେ 11.34 ଲକ୍ଷ ଜନସାଧାରଣ ପ୍ରଭାବିତ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟାରେ ଭାସିଯାଇ ଚାରି ହରିଣଙ୍କର ମୃତ୍ୟୁ। ବଡ଼ାଇ ଅଞ୍ଚଳରେ ଆତଙ୍କ ଖେଳାଇଲା ଦନ୍ତା। ତିନୋଟି ଗାଁରେ ହାତୀ ଉପଦ୍ରବ। ତଳିତା, ନୂଆପାଲି, ଧରଣୀଧରପାଲି ଗାଁରେ ଭୟଭୀତ ଅବସ୍ଥାରେ ଲୋକେ। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ସହ ଘଉଡ଼ାଇବାକୁ ଉଦ୍ୟମ ଜାରି। ଗୁପ୍ତ ଉପଚାର ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ। ଆଜି ଅନବସରର ଦ୍ୱାଦଶୀ ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜଙ୍କୁ ଦିଆଯିବ ମହାପ୍ରଭୁଙ୍କ ସୁସ୍ଥତା ହେବା ଖବର। ସେପଟେ ଆଜି ଶେଷ ହେବ ତିନି ରଥର ସିଂହାସନ ବେଦୀ ନିର୍ମାଣ କାର୍ଯ୍ୟ। ଏବଂ ଆଜି ବାର୍ବାଡୋସରୁ ଫେରିପାରନ୍ତି ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ଘୂର୍ଣ୍ଣିଝଡ଼ ବିପଦ ସାମାନ୍ୟ ଟଳିଥିବା ବେଳେ ଫେରିବା ଆଶା ଉଜ୍ଜ୍ୱଳ। ଦଳ ଫେରିବା ନେଇ ବିସିସିଆଇ କରୁଛି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା।